ଇଏ ଭଲ ପାଇବା, ଏଇ ପୁଅ ଝିଅମାନେ କେବଳ ଏମାନେ ମୋର, ମୁଁ ଆଉ କ'ଣ କହିବି, ମୋ ପାଖରେ ଆଉ ଭାଷା ନାହିଁ। ମୁଁ କହିଲେ ନା ଭାଇ ମୋତେ କହୁଛନ୍ତି, ଏରା ସେଟା କୁକୁର ଯେମିତି ପ୍ରେମ କରନ୍ତିନି, କୁକୁରଙ୍କର ତ ହେଲେ ଗୋଟେ ଶିଷ୍ଟାଚାର ମାନେ ଗୋଟେ ଅଛି। ଏ ଲୋକ ଯାଉଛନ୍ତି ଟିକେ କଡ଼ୁ ଭଳିଆ, ଏମାନେ ବି ଆଉ କଡ଼ୁକୁ ଯାଉନାହାନ୍ତି। ମୁଁ କିଟ୍ କଲେଜ ଯାଇଥିଲି, ସେପଟରୁ ଆଇଥିଲି, ସେ କୁଆଡ଼ୁ ସେ ବାହାରୁ ଆଇଛନ୍ତି, ଆସିକି ସେ ରୋଡ଼ ଉପରେ ତମେ ଏମିତି କ'ଣ ଏଗ୍ରିମେଣ୍ଟ କରିଛ, ଲାଇସେନ୍ସ କରିକି ଶଳା ଆମକୁ ମାନେ ଇଏ କରୁଛ? ମୁଁ ମୋ ସ୍ତ୍ରୀକି ନେଇକି ଯାଉଛି, ମୁଁ ଟିକେ ଚାହା ପିଇଲି, ମୋ ସ୍ତ୍ରୀ କହୁଛି ଦେଖିଲ କ'ଣ ସେଠି ହେଉଛନ୍ତି, ଏସବୁ କ'ଣ ରୋଡ଼ ଉପରେ ବାଡ଼େଇକିରି ଶଳା ପୁଲିସ ଲଗେଇ ବାଡ଼ାଅ ଶଳାଙ୍କୁ, ପୁଅ ଝିଅ ଗୋଟେଇ ଗୋଟେଇକି ବାଡ଼ାଅ ଶଳାକୁ, ଯିଏ ସବୁ ଏମିତି କରୁଛି। ଆମେ ସବୁ ଇଏ ହେଇଯାଉଛୁ। ଯଦି ଆମେ କଳା ଲାଇନରେ ଅଛୁ, ଯଦି କିଛି ଗୋଟେ ଅପ୍ରୀତିକର ସିନ୍ କରୁଛୁ, ଆମେ ଖରାପ ସିନ୍ ଦେଖନି, ଭଲ ସିନ୍ ଯେଉଁଟା ଅଛି ସେଇଟା ଦେଖ। ଆମେ ଭଲ ମନ୍ଦ ଦେଖାଉଛୁ, ତା ଭିତରେ ଭଲ ଯେଉଁଟା ଶିଖ, ଖରାପଟା ଆମେ ଏଇଥିରେ ଦେଖାଉଛୁ ଯେ ଖରାପଟା ହେଉଛି ଏଇଆ, ମୋ ମା ଭଉଣୀମାନେ ଏଗୁଡ଼ା କରନି। କିନ୍ତୁ ଯେଉଁ ପୁଅ ପିଲାମାନେ ଝିଅ ପିଲା ଆଉଛନ୍ତି, ଏ କ'ଣ ସେ ପ୍ରେମ, ସେ ଟୋକା ଏମିତି କ'ଣ ତୁମକୁ ଗଦ ଶୁଙ୍ଘେଇ ଦେଲା, ସେ ଝିଅ ଏମିତି ତୁମକୁ କ'ଣ ଗଦ ଶୁଙ୍ଘେଇ ଦେଲା, ପ୍ରେମ କରିକିରି ଘର ଦ୍ୱାର ସବୁ ଛାଡ଼ି ଦେଉଛ, ଇଏ କେଉଁ ଭଳିଆ କାମ? ଏଗୁଡ଼ାକ ଜମା ଠିକ୍ ନୁହେଁ। ପ୍ରେମ ଯଦି କରୁଛ ତାକୁ କୁହ, ଯଦି ତୁ ସଠିକ୍ ପ୍ରେମିକ ମୋର, ସଠିକ୍ ମୋର ବର, ବାହାଘର ପରେ ସବୁ ହେବ ହେଲା, ଯେତେ ଗଟାପଟା ହେବା କଥା ହୁଅ, କିନ୍ତୁ ବାହାଘର ପୂର୍ବରୁ ଜମା ଆଲାଉ କର ନାହିଁ। ସେଇ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ହିଁ ବିଭ୍ରାଟ ହେଉଛି, ତମ କ୍ୟାରିୟର ଯାଉଛି, ତମେ ଲୋକ ନିନ୍ଦା ହେଉଛ, ତା ସକାଶେ ଆମେ ବି ମର୍ମାହତ ହେଉଛୁ। କାହିଁକି ମିଡ଼ିଆ ଭାଇମାନେ ଯିବେ ତମ ପାଖକୁ ଅପପ୍ରଚାର କରୁଛନ୍ତି, ତମ ବାପା ମାଆଙ୍କର କଥା ଯାଉଛି, ସେମାନେ ଆଜି ରୋଡ଼ ଘାଟ ରାସ୍ତା ଆଡ଼ରେ ତମେ ମାନେ ବିଚ୍ ବଜାରରେ ତମେ ବେବିଜତ ହେଉଛ, ଏଇଟା ତମକୁ କ'ଣ ଭଲ ଲାଗୁଛି? ଚିନ୍ତା କଲ ଥରେ। ମିଡ଼ିଆ ବାଲା କି କୌଣସି ଲୋକ ଯଦି ଚାଲିଯିବେ, ତମେ ଯଦି ଏମିତିଆ କରିଥିବ, ଏ ଅମକ ସେ ସମକ ସାହୁ ଘର ଝିଅ କି ସମକ ଏ ମିସ୍ତ୍ରୀ ଘର ପୁଅ ଏମିତି ଏମିତି କରିଛି, ସେଇଟା କେମିତି ତମକୁ ଭଲ ଲାଗିବ? ତମେ ଆସିଛ, ମୁଁ ଏତିକି ଅନୁରୋଧ କରିକିରି କହିବି ସମସ୍ତଙ୍କୁ, ମୋ ମା ଭଉଣୀ ଆଉ ମୋର ଯେତିକି ଅଛନ୍ତି, ମୋ ବାପା ମା ଯେତେ ସବୁ ଗାର୍ଡ଼ିଆନ୍, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ତମେ ତମ ଯେଉଁ ପୁଅ ଝିଅକୁ ପଠାଉଛ ଆଗ ଟିକେ ଆନାଲିସିସ୍ କରିକିରି ପଠାଅ। ସେ ଦିଲ୍ଲୀରେ କ'ଣ କରୁଛି, ଭୁବନେଶ୍ୱରରେ କ'ଣ କରୁଛି, ଆଗ ତାକୁ ପ୍ରତିଦିନ ଭିଡ଼ିଓ କଲ୍ କରି ତାକୁ ପଚାର ସେ କ'ଣ କରୁଛି। କୌଣସି ଏ ଯେଉଁ ଛୋଟ ଛୁଆଙ୍କୁ ଛାଡ଼ିଦେଲେ ଆମେ ବି ଠିକ୍ରେ ରହିପାରିବାନି। ତମେ ତମ କର୍ମ ଭିତରେ ଯଦି ନ ସମ୍ଭାଳି ପାରୁଛ, ସେ ଛୁଆ ଜନ୍ମ କରନି। ଆଉ ତମେ ଯଦି ତମ ପିଲା ଛୁଆକୁ ନ ସମ୍ଭାଳି ପାରୁଛ, ସେ ଛୁଆ ଜନ୍ମ କରନି, ବାଞ୍ଝ ରୁହ। କିନ୍ତୁ ଏମିତି କରିକିରି ତାଙ୍କ ସକାଶେ ତେମେ ବର୍ବାଦ ହେଉଛ, ସେସବୁ କରନି। ସେଇ ଛୁଆଟାକୁ ଗୋଟିଏ ପଛେ ଛୁଆ ହଉ, ତାକୁ ଶିକ୍ଷା ଦୀକ୍ଷା ଘଣ୍ଟଣା ଛଣ୍ଟଣା ସବୁ ଶିଖାଅ। ମୁଁ ଏତିକି ମୋର ରିକ୍ୱେଷ୍ଟ। ଆଉ ଯେଉଁ ପୁଅମାନେ ଅଛ, ବାପା ମାଆଙ୍କର ଟିକେ ଇଜ୍ଜତ ରଖ। ବାପା ମା କେତେ କଷ୍ଟରେ 10 ମାସ 10 ଦିନ ଗର୍ଭରେ ରଖି ତମକୁ ଜନ୍ମ ଦେଇଛନ୍ତି, ତାଙ୍କୁ ଟିକେ ସମ୍ମାନ ରଖ। କାହିଁ ଏ ପ୍ରେମ କରିକିରି ନା ନିନ୍ଦା କରୁଛ? ଏତିକି ମୁଁ ରିକ୍ୱେଷ୍ଟ କରୁଛି। ସାନ ହେବ ତମେ ମୋଠୁ ବହୁତ ସାନ ହେବ, ଏ ପ୍ରେମ ଚକରେ ପଶ ନାହିଁ। କଲେଜ ଯାଉଛ, ବାଟେ ବାଟେ ଯିବ, ବାଟେ ବାଟେ ଆସିବ। ଯେଉଁ ଏୟାର ହଷ୍ଟେସ୍ ଯାଉଛ, ଯେଉଁ ମଡେଲିଂ କରୁଛ, ବାଗେଇ ସାଗେଇ କର। ଯେଉଁ କ୍ୟାମେରାମ୍ୟାନ୍ ହଉ, ଯେଉଁ ଡାଇରେକ୍ଟର ହଉ କି କିଏ ବି ହଉ, ଭଲ ମନ୍ଦ ଯିଏ ବି ହେଉଛି, ଯଦି କ'ଣ କହିଲା ସାଙ୍ଗେ ସାଙ୍ଗେ ଢୋକିନି ଜାବୁଡ଼ା ବସେଇବ। ତମ ପଛରେ ଲୋକ ଅଛନ୍ତି। କ୍ୟାରିୟର ପାଇଁ କ'ଣ ପାଇଁ ସେ ଶୋଇଯାଉଛନ୍ତି, ମୁଁ ବି କିଛି ବୁଝିପାରୁନି। କ୍ୟାରିୟର କ'ଣ ସେ ଭଗବାନ? କ୍ୟାରିୟର ପାଇଁ ତମେ ତାଙ୍କର ଶୋଇଯାଉଛ? ଏ ପ୍ରମୋସନ୍ ପାଇଁ ଏବେ ମୋର ଗୋଟେ, ମୁଁ ଆଉ କ'ଣ କହିବି, ମୋ ସେଟା ଭଲ ନୁହଁ। ମୋର ଗୋଟେ ସାଙ୍ଗଟେ ମାନେ ଗୋଟେ ବଡ଼ ଅଫିସର ପାଖରେ ଶୋଇପଡ଼ିଲା ତାର ପ୍ରମୋସନ୍ ପାଇଁ। ଏଇଟା ସିକ୍ରେଟ୍। କ'ଣ ପାଇଁ? ମୁଁ କହିଲି, ତୁ ମୋର ଶଳା ମୋ ସହିତ ଆଉ ମିଶିବୁନି। ତୁ କ'ଣ ଗୋଟେ କି ପ୍ରମୋସନ୍ ପାଇଁ ତୁ ଯାଇକିରି କ'ଣ ସେ ବଡ଼ ଅଫିସର ପାଖରେ ଶୋଇପଡ଼ିଲୁ? ଏମାନେ ବି ଅଫିସର ଗୁଡ଼ାକ, ଏମାନେ କେମିତି ଗୋଟେ ପ୍ରମୋସନ୍ ଦେବା ପାଇଁ ପୁରା କାଗଜପତ୍ର ଧରିକି ଖେଳୁଥିବେ ଖେଳୁଥିବେ, ଏପଟ ସେପଟ ସେପଟ ସେପଟ, 9 ତାଲା 10 ତାଲା 11 ତାଲା 12 ତାଲା ଏମିତି ହେଉଥିବେ। ତାକୁ ଖେଳେଇ ଖେଳେଇ ମାନେ ତା ସ୍ତ୍ରୀକି ନ ଖାଇବା ପର୍ଯ୍ୟନ୍ତ ଇଏ ପ୍ରମୋସନ୍ ଦେବେନି। ଏମାନେ ସବୁ ଅହିନର୍କରେ ପଡ଼ିକି ମରିବେ ଏଗୁଡ଼ା ଶଳା। ମୋତେ କ'ଣ ଭାବୁଛ କେଜାଣି? ଗୋଟେ କିଛିଟା ପାଇଁ ନାରୀ ସହିତ ତୁମେ ଏମିତି, ଗୋଟେ ନାରୀ, ଗୋଟେ ସ୍ତ୍ରୀ, ଗୋଟେ ମା, ତୁମେ ତାଙ୍କ ନାରୀଙ୍କ ସହିତ ଏମିତି ଖେଳୁଛ। ଗୋଟେ କିଛିଟା ଲାଳସା ପାଇଁ ତୁମେ ଟଙ୍କା, ତାଙ୍କ ତ ପାଖରେ ତ ଟଙ୍କା, ଖାଲି ସାଇନ୍ କଲେ ଟଙ୍କା। ଇଏ ଯେଉଁମାନେ, ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନେ ବାପା ମା ମାନେ ତାଙ୍କ ପୁଅ ଝିଅଙ୍କୁ ଡକ୍ଟର କରୁଛନ୍ତି, ଡକ୍ଟର କରିବା ଭିତରେ ତୁମେ କ'ଣ ତୁମ ପୁଅ ଝିଅକୁ ଏଇଆ ଶିଖେଇଛ? ସେ କ'ଣ ପେସେଣ୍ଟମାନଙ୍କୁ ତୁ ତାକିରି କହୁଛନ୍ତି? ମୋ ହାବୁଡ଼େ କେତେବେଳେ ପଡ଼, ଗାଲୁକୁ ମାରିକି ସେକିଦେବି। ମୋ ହାବୁଡ଼େ ପଡ଼ିଲେ ଗାଲ ମାରି ସେକିଦେବି କଷିକିରି। ତମ ବାପା ମା ପାଠ ପଢ଼ିଛନ୍ତି, ଡକ୍ଟର ହେଇଛ, କେଉଁଠି ଗୋଟେ ବଡ଼ ମୁଣ୍ଡି ହେଇନ। ବ୍ୟବହାରର ଯେଉଁ କଷ୍ଟମର ଆଉଛନ୍ତି, ଯେଉଁ ପେସେଣ୍ଟ ମାନେ ଆଉଛନ୍ତି, ସିଏ ହେଉଛି ତମର ଭଗବାନ। ତମେ ତାଙ୍କୁ ତୁ ତାକିରି କହିପାରିବନି। ତମେ କ'ଣ, ତମେ କିଏ, କ'ଣ ଏମିତି ପାଠ ପଢ଼ିଛ? କେହି 5 6ଟା ଖଣ୍ଡେ ଇଂଲିଶ ଶିଖିଛ ବୋଲି ତମେ କ'ଣ ପ୍ରଭୁ? ତମକୁ ଭଗବାନ ଦେଇଛନ୍ତି ଦ୍ୱିତୀୟ ଅବତାର, ତମେ ଯେଉଁ ଭଗବାନ। ଗୋଟେ ନାରୀଙ୍କର ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ଇଏ କରିକି କାଟି କୁଟି ପକାଉଛ ସବୁ। ଦେଖି ଚାହିଁକିରି ଇଏ କର। ଜୀବନରେ ଯଦି କିଛି ଅଛି ସାହାଯ୍ୟ କର, କୌଣସି ସେକ୍ଟର ହଉ। ମୁଁ କହୁନି ଯେ ଆମ ମିଡ଼ିଆ ସେକ୍ଟର, ଡକ୍ଟର ସେକ୍ଟର, ସବୁଥିରେ ଲୋକଙ୍କୁ ଟିକେ ଦେଖ, ତାଙ୍କୁ ମାରନି। ମେଡ଼ିକାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ମୁଣ୍ଡ ବାଡ଼େଇକି ତା ପୁଅ ପାଇଁ, ତା ସ୍ୱାମୀ ପାଇଁ ସେ ମରିଯାଉଛନ୍ତି ମେଡ଼ିକାଲ ଆଗଲେ।
ତମେ ତମର ଡ୍ୟୁଟି ସାରିକି ତମେ ଗୋଟେ ଇଏ ପକେଇ, ଆଫ୍ରନ ପକେଇ ପକେଇ ପଳେଇ ଯାଉଛ। କେତେବେଳେ ତାଙ୍କ କଥା ବୁଝିଛ? ସେ କେଉଁ ଏରିଆରେ ଆଇଛି, ତା ସ୍ୱାମୀ କ'ଣ କରୁଛି, ଯାଇକି ଦୌଡ଼ି ଲଗାଉଛନ୍ତି ସିଏ। ସେତିକି ବି ତମର ପ୍ରେମ ନାହିଁ? ଖାଲି କ'ଣ ପ୍ରେମ ଟୋକାଟୋକି ପ୍ରେମ, ଆଉ ତମର କିଛି ପ୍ରେମ ନାହିଁ? ତମର କିଛି ସାହାଯ୍ୟ ନାହିଁ? ଲକ୍ଷାଧିକ ଟଙ୍କା ବ୍ୟୟ, 9ଟା ଜାଗାରେ ତମେ ପ୍ଲଟ୍ ପକେଇଲି, 10ଟା ଜାଗାରେ। ତମକୁ ଯଦି ଆନାଲିସିସ୍ କରାଯିବ, ତମକୁ ଯଦି ମିଡ଼ିଆ ଆଗରେ ତମର ଯଦି ସବୁ କାଗଜପତ୍ର ଦେଖାଯିବ, ସବୁ ଡକ୍ଟର, ଏମଏଲଏ, ମନ୍ତ୍ରୀ, ତମର 10 10ଟା 20 20ଟା ପ୍ଲଟ୍ କ'ଣ ନେଇକି ତାକୁ କରିବ? ଭଜା ପାମ୍ପଡ଼ କରି ଖାଇବ? ଲୋକଙ୍କୁ ସାହାଯ୍ୟ କରୁନ। ମାସକୁ ଥରେ ପେସେଣ୍ଟରେ ଯେଉଁ କାଗଜରେ ଲେଖୁଛ, କ'ଣଟା ବାହାଦୁରୀ କାମ କରୁଛ? ତା ଦେହରେ ସେ ଯେଉଁ 500 ଟଙ୍କା ନେଇଯାଉଛ, ତାକୁ ଗୋଟେ ମାସକୁ ଥରେ ଗୋଟେ ମୁକ୍ତ କରୁନ ଯେ ନାଇଁ, ମୁଁ ଆଜି ମାସକୁ ଥରେ ମୁଁ ପେସେଣ୍ଟମାନଙ୍କର ପଇସା ନେବିନି। ସାହାଯ୍ୟ କରୁନ ଟିକେ, ସେତିକି ତମ ବାପା ମା ଶିଖେଇ ନାହାନ୍ତି? ମୁଁ ବା ଗୋଟେ କଳାକାର, ମୁଁ ବା ରୋଲ୍ କରିକିରି ମାସକୁ ଥରେ ନେଇକିରି ସେ ମାଷ୍ଟର କ୍ୟାଣ୍ଟିନରେ ଏଇ ଶୀତ ଦିନ ଆସିଲା କମଳ ବାଣ୍ଟିବି, 2000 ଟଙ୍କାର କମଳ ନେଇକିରି ଲୁଚେଇକିରି ମୁଁ କାହାକୁ ଦେଖେଇକି ନ କମଳ ବାଣ୍ଟି। ତମେ ସେତିକି ହେଲେ କର, ସାହାଯ୍ୟ କର, ଲୋକଙ୍କୁ ସାହାଯ୍ୟ କର। ଲୋକ ସବୁ ମାନେ ବାର ହୀନସ୍ତା ହେଲେଣି। ଆଉ ଭଗବାନ କ'ଣ ଉପରୁ ଓହ୍ଲେଇ ଆସିକି ସାହାଯ୍ୟ କରିବେ ନା ସରକାର ଆଉ ତା ପାଣ୍ଠିରୁ ହୋଇକରି ସାହାଯ୍ୟ କରିବ? ସରକାର ଯେତିକି କରୁଛି ଯଥେଷ୍ଟ କରୁଛି। ଆମେମାନେ ଆଗକୁ ଆସିକିରି ଆମେ ଆମ ମା ଭଉଣୀ, ବାପା ମା ସମସ୍ତଙ୍କୁ ଦେଖିବା, ଭାଇଚାରା ଦେଖିବା, ବନ୍ଧୁବାନ୍ଧବ ସମସ୍ତଙ୍କୁ ସାହାଯ୍ୟ କରିବା। ତା ମାନେ ଯେ ଆମେ ଆଇଛେ ଖାଲି ପଇସା ପାଇଁ ଆଇଛେ, ତା ମାନେ ନୁହଁ। ସାହାଯ୍ୟ କରିବା। ଆଜି ମୋ ଭଉଣୀ ଯେଉଁ କଥା କହିଲା, ସବଜେକ୍ଟ ଯେଉଁ ପ୍ରେମ ଉପରେ, ପ୍ରେମ ଆକ୍ଚୁଆଲି ପ୍ରେମର ଅର୍ଥ ଏମାନେ କେହି ବୁଝିନାହାନ୍ତି, ବୁଝିବେ ନାହିଁ। ସମସ୍ତେ ଖାଲି କହୁଛନ୍ତି ଶ୍ରୀକୃଷ୍ଣ 16 ସହସ୍ର ଗୋପୀ ସହିତ ଲୀଳା ଖେଳା କରିଥିଲେ। ଆରେ ନା, ଏମାନେ ହେଉଛନ୍ତି ମୂର୍ଖ। ସେମାନେ ସିଏ ସେ ପ୍ରେମ ଅଲଗା ପ୍ରେମ, ଇଏ ଅଲଗା ଅର୍ଥରେ ନେଇଯାଉଛନ୍ତି। ଶ୍ରୀକୃଷ୍ଣ ହେଉଛି ଇଷ୍ଟ ଦେବତା, ସିଏ ପ୍ରଭୁ ଭଗବାନ। ସିଏ 16 ସହସ୍ର ଗୋପୀଙ୍କି ସ୍ନେହ ମମତାରେ ବାନ୍ଧିଥିଲେ, ପ୍ରେମରେ ବାନ୍ଧିଥିଲେ। ତା ମାନେ ଅଲଗା ଅର୍ଥରେ ନୁହଁ। ଇଏ ତାକୁ ଓଲଟା, ଏ ମନୁଷ୍ୟମାନେ ତ ସବୁ ଜିନିଷ ଓଲଟା ନା। ଏମାନେ ହେଉଛି, ସିଏ କହିବା କଥା ସମସ୍ତେ ଭଲରେ ରୁହ। ସୃଷ୍ଟି ଯେଉଁ ହେଇଛି ଏଇଟା ସୁନ୍ଦର, ଏଇଟା ସୁନ୍ଦର ପରିବେଶ, ସୁନ୍ଦର ମାନେ ପୃଥିବୀ। ଆକୁ ତମେ ଏସବୁକୁ ଅନିଷ୍ଟ କରନି ବା ବ୍ୟଭିଚାର ନ କରି ତାକୁ ତମେ କେମିତି ସୁନ୍ଦର ହିସାବରେ ପରିବାର ସହ ଚଳିବ। ଏବଂ ବେଶୀ ହାରାସମେଣ୍ଟ କରୁଛନ୍ତି ଏଇ ଯେଉଁ ପୁଅ ଝିଅ, ବାପା ମାଆକୁ ହାରାସମେଣ୍ଟ କରୁଛନ୍ତି। ବାପା ମା ପଇସା ଖର୍ଚ୍ଚ କରିକିରି କିଛି ମୂଲ୍ୟ ନାହିଁ। ମାନେ ସେମାନଙ୍କର ସେମାନେ କ'ଣ କରିବେ? ଫୋନ୍ କରିକି ତ ପଚାରିବେ, ମା ତୁ ଭୁବନେଶ୍ୱରରେ ଭଲରେ ଅଛୁ, ଦିଲ୍ଲୀରେ ଭଲରେ ଅଛୁ? ଦେଖିଲା ସେ ଯାଇ ଟୋକାଟୋକି ସହିତ ଶୋଇଥିବେ। ଏଗୁଡ଼ାକ ଠିକ୍ ନୁହଁ। ମୁଁ ଏତିକି ଖାଲି ଗୋଟେ କଥା କହିବି ଯେ ଯେଉଁ ପୁଅ ଝିଅମାନେ ଆସୁଛ, ପଢ଼ାପଢ଼ି ପାଇଁ ଆସୁଛ ବା ଏଠି କ୍ୟାରିୟର କରୁଛ ବା ଯେଉଁଠି ଚାକିରି କରୁଛ ବା ପଢ଼ାପଢ଼ି ତୁମର ସରିଯାଇଛି, ଯେଉଁଠି ବି ରହୁଛ, ମାନେ ଶାନ୍ତିରେ ରୁହ। କୌଣସି ଯେଉଁ ଅପ୍ରୀତିକର ଅନୀତିକର ପରିସ୍ଥିତି ସୃଷ୍ଟି କରନି। ଆଉ ପ୍ରେମ ଏମିତି ଯେ ଏଇ ଯେଉଁ ତମେ ଯେଉଁ ପ୍ରେମ କରୁଛ, ଆ ଘର ତା ଘର ଭାଙ୍ଗୁଛ, ସେସବୁ କଥା ନ କରି ବା କୌଣସି ଝିଅ ସହିତ ଖେଳୁଆଡ଼ ନ କରି ବା କୌଣସି ପୁଅ ସହିତ ଖେଳୁଆଡ଼ ନ କରି ନିଜ ନିଜ ବାଟରେ ଟିକେ ରୁହ। ଆଉ ସମାଜ ପରିସ୍ଥିତି ସବୁଟା ଟିକେ ଲକ୍ଷ୍ୟ ରଖ। ମୋର ଏତିକି ବିନମ୍ର ଅନୁରୋଧ। ମୁଁ ଅତି ମାନେ ଆଉ କ'ଣ କହିବି, ରିକ୍ୱେଷ୍ଟ ମୁଁ ମାନେ କହିବେ ବୋଲି ଯଦି ବି କହିବ ତୁମ ପାଦ ତଳେ ପଡ଼ିଯିବି, କିନ୍ତୁ ଏସବୁ କଥା ଜମା କେବେ କରନି। ଆଉ ଶେଷରେ ଗୋଟେ କଥା କହୁଛି, ଏଇ ଯେଉଁ ଭାସ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଥରେ ବି କହୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋ ଭାଇମାନେ ଯେତିକି ମୋତେ ଭଲ ପାଉଛ, ମୁଁ ଯଦି କ'ଣ ଭୁଲ କରିଥିବି ମୋତେ କ୍ଷମା ଦେଇଦେବେ, କ୍ଷମା ମାଗୁଛି। କିନ୍ତୁ ତମରି ଭଲ ପାଇଁ ମୁଁ କହୁଛି। ମୋତେ ସେତିକି ବାଧୁଛି, ସେତିକି ନ୍ୟୁଜ୍ ପଡ଼ୁଛି ବା ମିଡ଼ିଆ ଦେଖୁଛି, ମୋ ମା ଭଉଣୀମାନେ ଯେତେବେଳେ ରୋଡ଼ ଘାଟରେ ପଡ଼ୁଛନ୍ତି, ତା ପୁଅ ପାଇଁ ଇଏ ପାଇଁ ଯେତେବେଳେ ସେ କାନ୍ଦୁଛନ୍ତି, ମୋତେ ବି କାନ୍ଦ ମାଡ଼ୁଛି। ସେତିକି ଯଦି ଭଲ ପାଉଛ, ମୁଁ କହୁଛି ତା ମାନେ ଯେ ମୁଁ ରାଗିକିରି କହୁଛି, ତମେ ମୋର ସମ୍ପର୍କରେ କ'ଣ ହେବ? କିନ୍ତୁ ଯେଉଁ କଥା ଆଜି ଦିଲ୍ଲୀରେ ଇଏ ହେଲା, ବ୍ରହ୍ମପୁରରେ ଗୋଟେ ନାରୀଟେ ପାଉନି ତାର ସମ୍ମାନ, ଏମାନେ ସବୁ ରୋଡ଼ ଘାଟରେ ସାଡ଼େ କୋର୍ଟ କଚେରୀ ଗଲାବେଳକୁ ଜାଗା ବାଡ଼ି ନେଇକରି ସେ ଯେଉଁ ଆଡ଼ଭୋକେଟ୍ ବାଲା ତାକୁ ଚଷି ଚାଲିଛି, ମାନେ ଜଜ୍ ଠିକ୍ରେ ନ୍ୟାୟ ଦେଇପାରୁନାହାନ୍ତି। ଏସବୁ କଥା ଯେଉଁ ହେଉଛି, ହାରାସମେଣ୍ଟ ହେଇକି ଲୋକମାନେ ଇଏ ହେଉଛନ୍ତି, ମାନେ କୋର୍ଟ କଚେରୀ ଥାନା ଫାନା ଦେଖିଲା ବେଳକୁ ଲୋକଙ୍କୁ ଡର ମାଡ଼ୁଛି। ସେତିକି କହିବି, ଯେଉଁମାନେ ଅଛ ସାହାଯ୍ୟ କର ଲୋକଙ୍କୁ, ଏମିତି କରନି। ମୋ ମା ଭଉଣୀମାନେ ବି ଅସୁବିଧାରେ ପଡ଼ୁଛନ୍ତି। ଯେଉଁ ସାନ ସାନ କୁନି କୁନି ମୋ ଭଉଣୀମାନେ ଭାଇମାନେ ଅଛ, କୌଣସି ପ୍ରକାର ଏ ଅପ୍ରୀତିକର ପ୍ରେମ ସୃଷ୍ଟି କରନି। ଆଇଚ କ୍ୟାରିୟର କରିକିରି ଯାଅ। ଏଇଟା ହେଉଛି ମୋର ମାନେ ଗୋଟେ ବେଦ ବାଣୀ ଭଳିଆ। ଯଦି ଭାଇ ବୋଲି, ବାପା ବୋଲି ଆଉ ବନ୍ଧୁ ବୋଲି ଭାବୁଥିବ, ତାହେଲେ ଏଇ କଥାଟାକୁ ମୋର ମନେ ରଖିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।